ଓଡ଼ିଶାର ବିରୋଧୀ ଦଳ ନେତା, ଯାହାଙ୍କୁ ବିଜେଡ଼ିର ସୁପ୍ରିମୋ ବୋଲି ମଧ୍ୟ ସେମାନେ ଜାଣିଛନ୍ତି, ଦଳ ସର୍ବେସର୍ବା, ସିଏ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଦିଲ୍ଲୀ ଗସ୍ତରୁ ଫେରିଛନ୍ତି। ନବୀନ ପଟ୍ଟନାୟକ ଯଦିଓ ବେସିକାଲି ଜଣେ ଦିଲ୍ଲୀ ବେସ୍ଡ ପର୍ସନାଲିଟି ଭାବରେ, ବ୍ୟକ୍ତିତ୍ୱ ଭାବରେ ଓଡ଼ିଶା ରାଜନୀତିକୁ ଆସିଥିଲେ, ଆପଣ ଦେଖିବେ ଓଡ଼ିଶା ରାଜନୀତିକୁ ଆସିବା ପରଠୁ ସେ ବେଶୀ ଦିଲ୍ଲୀ ଯିବାକୁ ଭଲ ପାଆନ୍ତିନି, ଖୁବ୍ କମ୍ ଯାଆନ୍ତି। ଏବଂ ଏଥର ତାଙ୍କର ନିର୍ବାଚନ ପରାଜୟ ପରେ ସେ ଦିଲ୍ଲୀ ଫିଲ୍ଲି ଯାଉନଥିଲେ କହିଲେ ଚଳେ, କିନ୍ତୁ ଏଥର ଯେଉଁ ଯାଇଥିଲେ, ତେଣୁ ସମସ୍ତ ମହଲରେ ଗୋଟେ ଆଲୋଚନା, କାହିଁକି ଗଲେ ସେ, ତାଙ୍କର ସେଠି କାସ୍ତ କ'ଣ ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ମୁଁ ଗୋଟିଏ କଥା ଜାଣନ୍ତୁ, ଯେହେତୁ ଯାଇଥିଲେ ସେ ତ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସରକାରୀ କାର୍ଯ୍ୟକ୍ରମ ନୁହେଁ କିଏ, ତେଣୁ ତାଙ୍କର ଯେଉଁ ସମସ୍ତଙ୍କୁ ଗୋଟିଏ କଥା ଜାଣିବା ଦରକାର, ତାଙ୍କର ଏଇଟା ବ୍ୟକ୍ତିଗତ, କାରଣ ତାଙ୍କର ଅନେକ କଥା ମଧ୍ୟ ଦିଲ୍ଲୀରେ ଅଛି, ବ୍ୟକ୍ତିଗତ ହେଇପାରେ ବା ରାଜନୈତିକ ମଧ୍ୟ ହେଇପାରେ। ବ୍ୟକ୍ତିଗତ ହେବାର କାହାର କିଛି ଅସୁବିଧା ନାହିଁ, କାରଣ ତାଙ୍କର ଯାହାହେଲେ ମଧ୍ୟ ତାଙ୍କର ଗୋଟେ ଆସ୍ଥାନ ଅଛି ଦିଲ୍ଲୀରେ, ଯଦି ଯାଉନାହାନ୍ତି ସିଏ। କିନ୍ତୁ ରାଜନୈତିକ ମଧ୍ୟ କୁହାଯାଉଛି, ଏଇ ସକାଶେ କୁହାଯାଉଛି ଯେ ସେ ଦିଲ୍ଲୀ ଯିବା ପୂର୍ବରୁ ଡିଏମ୍କେର ପ୍ରତିନିଧି ଦଳ ତାଙ୍କୁ ଆସିକି ଭେଟିଥିଲେ ଏଠି ମାରନଙ୍କ ନେତୃତ୍ୱରେ, ଷ୍ଟାଲିନଙ୍କର ବାର୍ତ୍ତା ନେଇକି, ଏମ୍ କେ ଷ୍ଟାଲିନଙ୍କର। ଏମ୍ କେ ଷ୍ଟାଲିନ ସାରା ଭାରତବର୍ଷରେ ବର୍ତ୍ତମାନ ବିଜେପି ବା କେନ୍ଦ୍ରୀୟ ନେତୃତ୍ୱ ବିରୁଦ୍ଧରେ ଜାତୀୟ ଶିକ୍ଷାନୀତି, ତିନି ଭାଷା ଫର୍ମୁଲା ନେଇ ଏବଂ ସୀମା ପୁନର୍ନିର୍ଦ୍ଧାରଣ ଯେଉଁ ପ୍ରସ୍ତାବ ଅଛି ତାକୁ ନେଇକି ଗୋଟେ କିଛି ଆହ୍ୱାନ କେନ୍ଦ୍ରୀୟ ନେତୃତ୍ୱ ପାଇଁ, କେନ୍ଦ୍ର ସରକାର ପାଇଁ ସୃଷ୍ଟି କରିଛନ୍ତି। ସିଏ ଜାତୀୟ ଶିକ୍ଷାନୀତିକୁ ପୁରା ଗ୍ରହଣ କରିବାକୁ ନାରାଜ, କାରଣ ସେଥିରେ ତିନିଟା ଭାଷା ପାଇଁ ଯେଉଁ ବାଧ୍ୟତାମୂଳକ କରାହେଉଛି, ତାଙ୍କର ଯୁକ୍ତି ଯେ ତିନିଟା ଭାଷା ଯେଉଁ ନଦା ହେଉଛି, ଆମର ତାମିଲ ପଢ଼ୁଛନ୍ତି, ଇଂରାଜୀ ପଢ଼ୁଛନ୍ତି, ତୃତୀୟ ଭାଷା ଯେଉଁ ଲଦା ହେଉଛି ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ହିନ୍ଦୀ ତାମିଲ ଉପରେ ଲଦିବା। ତାମିଲ ସମାଦର, ତାମିଲ ଭାରତବର୍ଷ ଯେଉଁମାନେ ଜାଣିଛନ୍ତି ଇତିହାସ, ପୂର୍ବରୁ ଜାଣିଛନ୍ତି ଇତିହାସ, ତାମିଲନାଡ଼ୁ ଜନସାଧାରଣ ହିନ୍ଦୀ ଭାଷାର ତାଙ୍କ ଉପରେ ପ୍ରବେଶକୁ ଲଦିବାକୁ ବରାବର ବିରୋଧ କରି ଆସିଛନ୍ତି, ଯେଉଁଥିପାଇଁକା ସେମାନଙ୍କର ଦକ୍ଷିଣ ଭାରତର ପ୍ରତିବାଦ ଯୋଗୁଁ ଯେତେବେଳେ ଜାତୀୟ ଭାଷା ସ୍ଥିର ହେଲା, ନ୍ୟାସନାଲ୍ ଲାଙ୍ଗୁଏଜ୍ କ'ଣ ହେବା ବୋଲି ସ୍ଥିର ହେଲା, ସେଇଟା ସିଦ୍ଧାନ୍ତ ହେଇପାରିଲା ନାହିଁ। ଏବଂ ଇଂରେଜ ସାଙ୍ଗରେ ହିନ୍ଦୀଟାକୁ ଦେଶର ଜାତୀୟ ଭାଷା ହିନ୍ଦୁସ୍ତାନୀ କି ଯେଉଁ ନିଷ୍ପତ୍ତିବଦ୍ଧ ହେଇଥିଲା ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। କଥା ଥିଲା ଯାହା ହେବ ନେହେରୁଙ୍କ ସମୟ ସେଇଟା ଯାଇଥିଲା 65, 64, 65 ଦଶକ ପର୍ଯ୍ୟନ୍ତ ଚାଲି ଯାଇଥିଲା। କିନ୍ତୁ 65ରେ ପୁଣି ଯେତେବେଳେ ପୁନର୍ବାର ଏଇଠି ଆସିଲା, ସେଠି ମଧ୍ୟ ସେ ପ୍ରବଳ ଆନ୍ଦୋଳନ ପୁଣି ହେଲା, ଆଗରୁ ହେଇଥିଲା, ପୁଣି ପ୍ରବଳ ଆନ୍ଦୋଳନରେ ବହୁତ ଲୋକଙ୍କ ମୃତ୍ୟୁ ହେଇଥିଲା, ବଡ଼ ଧରଣର ହେଲା। ସେଥିରେ କେନ୍ଦ୍ର ସରକାର ପୁଣି ବୁଝାମଣା କରିକି ତାକୁ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଥିଲେ। ଯେଉଁଠି ଏହାର ଗୋଟେ ବଡ଼ ଇତିହାସ ଅଛି, ଇତିହାସ ବିଷୟବସ୍ତୁ ଅଛି। ତାମିଲ ଭାଷାଟା ସେମାନେ କ୍ଲେମ୍ କରୁଛନ୍ତି, ଆମ ଦେଶ ତ ଗୋଟେ ବହୁତ କ୍ଲାସିକାଲ ଲାଙ୍ଗୁଏଜ୍, ସେ କହୁଛନ୍ତି ହିନ୍ଦୀଠୁ ବହୁତ ପୁରୁଣା ଭାଷା, ତାର ସଂସ୍କୃତି ଅଛି, ପରମ୍ପରା ଅଛି। ତାମିଲ ଭାଷାକୁ ନେଇକି ଏବଂ ଏପରିକି ମଧ୍ୟ ସେମାନେ ସବୁଠୁ ପ୍ରାଚୀନ ସଭ୍ୟତା ବୋଲି ସେମାନେ ମଧ୍ୟ କ୍ଲେମ୍ କରୁଛନ୍ତି, ଯାହାର ମଧ୍ୟ ଆର୍କୋଲୋଜିକାଲ ଏଭିଡେନ୍ସ ମଧ୍ୟ ସେ ଆଣି ଦେଉଛନ୍ତି। ସେ ଯାହା ନା କାହିଁକି, ପ୍ରତ୍ୟେକ ଅଞ୍ଚଳର ଭାରତବର୍ଷ ହିସାବ ଆସେ, କିନ୍ତୁ ଏଇଟା ଭାରତବର୍ଷକୁ ଏକଜୁଟ ରଖିବାର କିଛି ଅସୁବିଧା ନାହିଁ, କାରଣ ଆମେ ସମସ୍ତେ ଡାଇଭରସିଟି ସତ୍ତ୍ୱେ, ବିବିଧତା ସତ୍ତ୍ୱେ ଏକତାରେ ଭର୍ତ୍ତି ହେଇକି ଦେଶ ହେଇଛି। ତେଣୁ ସିଏ ବର୍ତ୍ତମାନ କିନ୍ତୁ ଏଇଟା ଅପେକ୍ଷା, ଭାଷା ଅପେକ୍ଷା ବର୍ତ୍ତମାନ ଆଉ ଗୋଟେ ମୂଳ ପ୍ରସଙ୍ଗ ଯେଉଁଟା ଆଣିଛନ୍ତି, ସେଇଟା ହେଉଛି ସୀମା ପୁନର୍ନିର୍ଧାରଣ। ଯେଉଁ ପ୍ରସ୍ତାବିତ, ଯଦିଓ ସେନ୍ସସ୍ ହେଇନାହିଁ, ଡିଲିମିଟେସନ୍ କମିଶନ ବସିନାହିଁ, କିନ୍ତୁ ତା ପୂର୍ବରୁ ଯେଉଁଟା ସାର୍କୁଲେଟ୍ କରୁଛି ସେଟାକୁ ଅନଅଫିସିଆଲି ଆପଣ କହିପାରନ୍ତି ଯେ ଯେଉଁ ପାର୍ଲାମେଣ୍ଟ ସେଇ ଅନୁସାରେ ଗଢ଼ା ହେଇଛି, 800 କେତେ ଲୋକ ଲୋକସଭାରେ ବସିପାରିବେ, 850 ସଦସ୍ୟ ବସିପାରିବେ ବୋଲି ସେପରି ବନ୍ଦୋବସ୍ତ ହେଇଛି ନୂଆ ପାର୍ଲାମେଣ୍ଟରେ। ତେଣୁ ଯେଉଁ ପ୍ରସ୍ତାବିତ ସୀମା ପୁନରୁଦ୍ଧାର ହେବ ତାକୁ ହିଁ ନେଇକି ସିଏ ବର୍ତ୍ତମାନ ପ୍ରତିବାଦ ସ୍ୱର ଉଠେଇଛନ୍ତି। କାରଣ ସେ ହେଲେ ତାମିଲନାଡ଼ୁ ଏବଂ କେନ୍ଦ୍ର ସରକାର 1971 ପରେ ବା 80 ପରେ ଜନଗଣନାଟାକୁ, ଜନସଂଖ୍ୟା ନିୟନ୍ତ୍ରଣକୁ ଯେଉଁମାନେ ରାଜ୍ୟମାନେ ପ୍ରାଥମିକତା ଦେଇଥିଲେ, ବିକାଶ କରିଥିଲେ, ସେ ରାଜ୍ୟମାନେ କ୍ଷତିଗ୍ରସ୍ତ ହୋଇଯାଉଛନ୍ତି। ତାମିଲନାଡ଼ୁ ବି କ୍ଷତିଗ୍ରସ୍ତ ହେବ। ତାମିଲନାଡ଼ୁର ବର୍ତ୍ତମାନ କେନ୍ଦ୍ର ପାର୍ଲାମେଣ୍ଟରେ ଲୋକସଭାରେ ଯେଉଁ ପ୍ରତିନିଧିତ୍ୱ, ସେ ପ୍ରତିନିଧିତ୍ୱ କମିଯିବ। କେରଳ ତ କମିଯିବ, ଇଭିନ୍ କର୍ଣ୍ଣାଟକ ମଧ୍ୟ ବିଶେଷ ପାଉନି, ଆନ୍ଧ୍ର, ତେଲେଙ୍ଗାନା। ତା ସାଙ୍ଗରେ ସେ ଦେଖୁଛନ୍ତି ଆଉ କେତେକ ରାଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେବ। ସେ ରାଜ୍ୟ ଭିତରେ ଓଡ଼ିଶା ଗୋଟେ ରାଜ୍ୟ। ଭାଷା ଦୃଷ୍ଟିରୁ ମଧ୍ୟ ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଅଛି। ଓଡ଼ିଆ ଅସ୍ମିତା ଉପରେ ଏବେ ଓଡ଼ିଶା ନିର୍ବାଚନ ହେଇଛି। ଭାଷା ନେଇ ଓଡ଼ିଶାର ଗୋଟେ ମନୋଭାବ ବହୁତ ସ୍ପଷ୍ଟ। ଯଦିଓ ରିଜନାଲ୍ ଲାଙ୍ଗୁଏଜକୁ ଏ ତ୍ରିଭାଷୀରେ ଗୁରୁତ୍ୱ ଦିଆଯାଇଛି, ପ୍ରଥମ ମଦର ଟଙ୍ଗ, କିନ୍ତୁ ଏ ତ୍ରିଭାଷୀ ଜରିଆରେ ପ୍ରକୃତ ଯେଉଁ ଆଞ୍ଚଳିକ ଭାଷା ସିଏ ମରିଯିବ ଦିଗରେ ଗୋଟେ ଉଦ୍ୟମ, ଏଇଭଳି ଗୋଟେ ଆଶଙ୍କା ସେମାନେ କରୁଛନ୍ତି, ଯେଉଁଟାକି ଓଡ଼ିଶାକୁ ମଧ୍ୟ ସେମାନେ ଭାବୁଛନ୍ତି ଓଡ଼ିଶା ମଧ୍ୟ ସେଭଳି ଭାବରେ ଅନୁଭବ କରୁଥିବ। କିନ୍ତୁ ସୀମା ପୁନର୍ନିର୍ମାଣରେ ଯଦି ହୁଏ ତାହେଲେ ଓଡ଼ିଶା ମଧ୍ୟ କ୍ଷତିଗ୍ରସ୍ତ ହେବ। କାହିଁକିନା ଓଡ଼ିଶାରେ ଯଦି ଯେଉଁ ସୀମା ପୁନର୍ନିର୍ମାଣ ହେଇଥିଲା 1971 ଜନଗଣନା ବେସିସ୍ରେ, ଆପଣ ଜାଣିଛନ୍ତି ଲାଷ୍ଟ, ତାପରେ ଦୁଇ ଦୁଇଥର ଡିଲିମିଟେସନ୍ ଉଦ୍ୟମ ହେଇଥିଲେ ମଧ୍ୟ ଇନ୍ଦିରା ଗାନ୍ଧୀ 25 ବର୍ଷ ପାଇଁ ତାକୁ କହିଥିଲେ ହେବ ନାହିଁ, ଏବଂ ଅଟଳ ବିହାରୀ ବାଜପେୟୀ ସରକାର ମଧ୍ୟ ପୁଣି ସମ୍ବିଧାନ ସଂଶୋଧନ କରି କହିଲେ ଆଉ 25 ବର୍ଷ। ଯେଉଁ 50 ବର୍ଷ କାର୍ଯ୍ୟକାଳ 2026ରେ ସରିଯାଉଛି, ତ 2026ରେ କରିବେ କି? ଯଦିଓ ସେନ୍ସସ୍ ହେଇନାହିଁ, କିନ୍ତୁ ଯେଉଁ ଭିତରେ କରିବାକୁ ଯାଉଛନ୍ତି, ଯଦି ଜନସଂଖ୍ୟା ଭିତରେ ହୁଏ ତାହେଲେ ତାମିଲନାଡ଼ୁ ନିଶ୍ଚୟ କ୍ଷତିଗ୍ରସ୍ତ ହେବ। ସେଇ ପ୍ରକାର ରିପ୍ରେଜେଣ୍ଟେସନ୍ ଯାହା ପାର୍ଲାମେଣ୍ଟ ତାଙ୍କର ଅଛି 543, ସେଇ ସଂଖ୍ୟା ତାଙ୍କର ରହିବନି। କେରଳ ତ ବିଲକୁଲ ହେବ ନାହିଁ, କର୍ଣ୍ଣାଟକ ମଧ୍ୟ ଯାହା ବଢ଼ିବ କିଛି ନୁହଁ, ଆନ୍ଧ୍ର, ତେଲେଙ୍ଗାନା କ୍ଷତିଗ୍ରସ୍ତ ହେବେ। ଓଡ଼ିଶା ମଧ୍ୟ ବି ଯାହା ବଢ଼ିବ, ବର୍ତ୍ତମାନ 543ରେ ଆମର ଯେଉଁ ପ୍ରେଜେଣ୍ଟେସନ୍ ପାର୍ଲାମେଣ୍ଟରେ ଅଛି ସେଇଟା କମି, ତାଠୁ କମିଯିବ। ତେଣୁ ସିଏ ଓଡ଼ିଶାକୁ ଧରିବାକୁ ଚେଷ୍ଟା କରିବେ। ଓଡ଼ିଶା ଲୋକ ଆସିଥିଲେ, ନବୀନ ପଟ୍ଟନାୟକ ତାଙ୍କ ହାତରେ ଯେଉଁ ଆଲୋଚନା କରିଛନ୍ତି, ସେଥିରେ ମୋଟାମୋଟି ଭାବରେ 22 ତାରିଖ ଦିନ ଯେଉଁ ବୈଠକ ଡାକିଛନ୍ତି ଷ୍ଟାଲିନ ତାମିଲନାଡ଼ୁରେ, ସେଠିକି ନବୀନ ପଟ୍ଟନାୟକ ବା ବିଜେଡ଼ି ଯିବ ବୋଲି ଗୋଟେ ପଜିଟିଭ୍ ସଂକେତ ତାଙ୍କୁ ଦେଇଛନ୍ତି। ଏଇ ପରିପ୍ରେକ୍ଷୀରେ ସେ ଦିଲ୍ଲୀ ଗଲେ ନବୀନ ପଟ୍ଟନାୟକ। ତେଣୁ ଅନେକ ଭାବୁଛନ୍ତି ଏଇ ଗସ୍ତ ପଛରେ ତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ସେ ସମଦୂରତା ରଖିକି ଚାଲିଥିଲେ, କିନ୍ତୁ ଭର୍ଚୁଆଲି ଦଳ ଗଠିତ ହେଲା, ପ୍ରଥମେ ବିଜେପି ସହିତ ମେଣ୍ଟ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ କେନ୍ଦ୍ର ସରକାରଙ୍କୁ ସବୁ କଥାରେ ସମର୍ଥନ କରିକି ଆସିଥିଲେ। ଏପରି ଗତ ନିର୍ବାଚନରେ ମେଣ୍ଟ ହେଇଯିବ ବୋଲି ଦୁଇ ଦଳ ଭିତରେ ଲୋକ ଭାବିଥିଲେ, କିନ୍ତୁ ଗତ ନିର୍ବାଚନ ପରାସ୍ତ ପରେ ଦେଖାଯାଉଛି ବିଜେପି ତାଙ୍କ ଉପରେ ଅଧିକାରୁ ଅଧିକା ଚାପ ସୃଷ୍ଟି କରୁଛି। ସେଇ ଦୃଷ୍ଟିରୁ ସିଏ କିଛି ମତ ବଦଳିବେ କି ଜାତୀୟ ଆଲାଇନମେଣ୍ଟରେ, ସେ ପ୍ରଶ୍ନ ଉଠୁଛି। କିନ୍ତୁ ସେ ସଂକ୍ରାନ୍ତରେ କୌଣସି ସୂଚନା ଏଠୁ ଆସିନି, କାରଣ ତାଙ୍କର ଯେଉଁ ନେତାମାନେ ଅଛନ୍ତି ସେମାନେ କହିଛନ୍ତି ଆମର ଯେଉଁ ସମଦୂରତା ନୀତି କାୟମ ରହିବ। ଯେହେତୁ ଷ୍ଟାଲିନ ଡାକିଛନ୍ତି, ସିଏ କଂଗ୍ରେସର ନୁହନ୍ତି, ତେଣୁ ସେଇ ହିସାବରେ ସେଠିକି ଯିବା ପାଇଁ ମୋଟାମୋଟି ଭାବରେ ଦଳ ରାଜି ହେଇଛି। କାରଣ ଏଥିରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ନିହିତ ଅଛି, କାରଣ ଓଡ଼ିଶା ମଧ୍ୟ ବି ସୀମା ପୁନରୁଦ୍ଧାର ଓଡ଼ିଶାର ମଧ୍ୟ ସେଇ ଅନୁସାରେ ପ୍ରତିନିଧିତ୍ୱ ହେବ ନାହିଁ। କିନ୍ତୁ ଆଉ କିଛି କରିବାକୁ ଯାଇଛନ୍ତି କି ସେ, ଏଇଟା ଉଠୁଛି। କିନ୍ତୁ ତା ସାଙ୍ଗରେ ସେ ଦିଲ୍ଲୀ ଜିଲ୍ଲା ବେଳକୁ ଗୋଟେ ବଡ଼ କଥା ଓଡ଼ିଶା ଖଣି କ୍ଷେତ୍ରରେ ହେଇଛି, ଯେଉଁଥିରେ କି ବିଜେଡ଼ିର ଜଣେ ଆଗୁଆ ଯୁବନେତା ଭାବରେ ପରିଚିତ ରାଜା ଚକ୍ରଙ୍କୁ EAW ଗିରଫ କରିଛି। କାରଣ ଖଣି ଜାଲିଆତିରେ ସେ ଯେଉଁ ଧନ୍ଦା କରୁଥିଲେ, ଓଡ଼ିଶା ମାଇନିଂ କର୍ପୋରେସନର loading agency, loading and transferring agency ଯେଉଁ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିଲା, ତାର ଭର୍ଚୁଆଲି ସିଏ ଅଫିସିଆଲି ମୁଖ୍ୟ ନଥିଲେ, କିନ୍ତୁ ବହୁ ସେଇ ହିଁ କରୁଥିଲେ, ତାଙ୍କରି ସିଏ ହିଁ କରୁଥିଲେ, ଏବଂ ସେଇ କରିବା ଭିତରେ ସେ ଶହ ଶହ କୋଟି ଟଙ୍କା ରୋଜଗାର କରିଛନ୍ତି। ଏଇଟା ଗୋଟେ ବାହାର ପ୍ରଚାରିତ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝର ଜିଲ୍ଲାର, ସିଏ ହୁଏତ ଘଟଣା ସମ୍ପର୍କରେ ଜାଣିଥିଲେ, ତେଣୁ EOW ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛି। EOW ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଗିରଫ କରିଛି ଏବଂ ଦେଖାଯାଇଛି ସିଏ ଏଇ ସଂସ୍ଥା ଗତ 4-5 ବର୍ଷ ଭିତରେ 150-85 କୋଟି ଟଙ୍କା ଆୟ କରିଛି ଏବଂ ଯେଉଁ ଖର୍ଚ୍ଚର ବିବରଣୀ ଦେଇଛନ୍ତି ସେ ଖର୍ଚ୍ଚର ବିବରଣୀ ମଧ୍ୟ ବିଶ୍ୱାସଯୋଗ୍ୟ ବିବରଣୀ ନୁହେଁ, ତାକୁ ମଧ୍ୟ ସନ୍ଦେହ କରାହେଉଛି। ଯଦି ଏଇ ଓଡ଼ିଆ ସଂସ୍ଥାର ଯେଉଁ ଅଫିସିଆଲ ଅଡ଼ିଟ୍ ହେବା କଥା, କାହିଁକିନା ଏଇଟା ସେଠିକାର ଲୋକମାନଙ୍କ ପାଇଁକା, ଯେଉଁମାନେ ଖଣି ଦ୍ୱାରା କ୍ଷତିଗ୍ରସ୍ତ ତାଙ୍କର ସ୍ୱାର୍ଥ ପାଇଁ ହେଇଥିଲା, ସେଇ ସଂସ୍ଥା ଏଇ ସଂସ୍ଥାକୁ ଦିଆହେଇଥିଲା, ଖଣି ନିଗମ ତାଙ୍କୁ ବାରମ୍ବାର ଦେଉଥିଲା।
ଲୋଡ଼ିଂ ଏଜେନ୍ସି ଆଉ ଟ୍ରାନ୍ସପୋର୍ଟିଂ ଏଜେନ୍ସି ଭାବରେ। କିନ୍ତୁ ସେ ଲୋକମାନଙ୍କର କ'ଣ ହେଇଛି, ତାଙ୍କ ପାଇଁ କ'ଣ କାମ ହେଇଛି ଏବଂ ଏ ସଂସ୍ଥା ପ୍ରକୃତରେ ଏତିକି କରିଛି ନା ତାଠୁ ଅଧିକ କରିଛି? ଏବଂ ସେଠିକା ଯାହା ସେଇ ବିଜେଡ଼ି ଦଳର ନେତାମାନେ ଯାହା କହୁଛନ୍ତି, ବଦ୍ରି ପାତ୍ର ଯାହା କହିଲେ ଯେ ଏପରି ଗୋଟେ ସମୟ ଥିଲା ସେଇ ଯୁବନେତାଙ୍କ କଥା ଅନୁସାରେ ଜିଲ୍ଲାପାଳ ଏସ୍ପି କାମ କରୁଥିଲେ, ସେ ଯାହା କହୁଥିଲେ ସେଇଆ ହେଉଥିଲା, ଜିଲ୍ଲାପାଳ ଏସ୍ପିର ବଦଳି ମଧ୍ୟ ତାଙ୍କ ଉପରେ ନିର୍ଭର କରୁଥିଲା। ତେଣୁ ଖାଲି ସେଇଠି ନୁହଁ, ଏଣ୍ଟାୟାର ଖଣି ସାମ୍ରାଜ୍ୟ ଯେଉଁ ଖଣି ଜାଲିଆତିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ତେଣୁ ତଦନ୍ତ ଚାଲିଛି, ସେ ଗିରଫ ହେଇଛନ୍ତି। ସିଏ ଗିରଫ ହେଲେ ପ୍ରକୃତ କଥା କହିବେ କି ସେ? କାରଣ ପ୍ରକୃତ କଥା ଯଦି କୁହନ୍ତି, ଖଣି କ୍ଷେତ୍ରରୁ ଜାଲିଆତି କ୍ଷେତ୍ରରେ ଯେତେ ସବୁ କାରବାର ହେଇଛି ହୁଏତ ଅନେକ କଥା ସେ ଜାଣିଛନ୍ତି। ଏଥିରେ ବିଜେଡ଼ିର ବହୁତ ବଡ଼ ବଡ଼ ନେତାମାନେ ସମ୍ପୃକ୍ତ ହେଇଯିବେ। ଯଦିଓ ଅଫିସିଆଲ ବିଜେଡ଼ି ଏ ବିଷୟରେ ନିରବତା ଅବଲମ୍ବନ କରିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ କାରଣ ହେଇପାରେ ବୋଲି ଅନେକ କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଧରଣର ରାଜନେତା, ସାଧାରଣତଃ ସେ କୌଣସି ଲୋକ ଯେତେ ଯିଏ ତାଙ୍କ ହାତରେ ଥିଲେ ମଧ୍ୟ, ଯେତେ ଅସୁବିଧାରେ ସେ ପଡ଼ିଗଲେ ମଧ୍ୟ, ସେ କୌଣସି ଲୋକର ସୁରକ୍ଷା ପାଇଁ ଛିଡ଼ା ଯଦି ତାଙ୍କ ସାଙ୍ଗରେ ଥାଏ ସେ, କିନ୍ତୁ ସେ ବିପଦରେ ପଡ଼ିଗଲେ ସୁରକ୍ଷା ଦେବେ ନାହିଁ, ଏଇଭଳିଆ କାର୍ଯ୍ୟ ସେ କରନ୍ତି ନାହିଁ। କିନ୍ତୁ ଏ କ୍ଷେତ୍ରରେ ଯାଇ କରିଛନ୍ତି କି, କେରା ପଛରେ ଅଛି, ଏଇଟା ମଧ୍ୟ ଅନେକ ଭାବୁଛନ୍ତି। କିନ୍ତୁ କେଉଁଟା ସତ କେହି ଜାଣିନାହାନ୍ତି କି କେବଳ ବ୍ୟକ୍ତିଗତ କାରଣ ପାଇଁ ଯାଇଥିଲେ। ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରି ଫେରି ଆସିଛନ୍ତି। ଫେରି ଗଲା ପୂର୍ବରୁ ସାମ୍ବାଦିକମାନଙ୍କୁ କିଛି କହିନଥିଲେ, ଫେରିଲା ପରେ ମଧ୍ୟ ସାମ୍ବାଦିକମାନଙ୍କୁ କିଛି କହିନାହାନ୍ତି। ତେଣୁ ଖାଲି ଅନୁମାନ କରି କହିବାଟା କେତେ ଦୂର ଯଥାର୍ଥ ହେବ, ଠିକ୍ ବି ହେବ ନାହିଁ। କିନ୍ତୁ ତାଙ୍କର ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ ଯଦି ସେ କୁହାଯିବା ଉଚିତ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଯାହା, ଆଉ ଯଦି ରାଜନୈତିକ କାର୍ଯ୍ୟ ଥାଏ, ରାଜନୈତିକ କାର୍ଯ୍ୟକୁ ଦୁଇଟା ଦିଗ ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଉଛି। କିନ୍ତୁ କେଉଁଟା ସତ ଆମେ କହିପାରିବାନି, ଏଇଟା ସବୁ ଅନୁମାନରେ କହିବା ଠିକ୍ ବି ନୁହେଁ। କିନ୍ତୁ ଅନୁମାନକୁ କେନ୍ଦ୍ର କରି ବର୍ତ୍ତମାନ ସାଧାରଣରେ ଆଲୋଚନା ବି ଚାଲୁଛି। ମୁଁ କିନ୍ତୁ ଏ ଅନୁମାନକୁ କେନ୍ଦ୍ର କରି କୌଣସି ବଡ଼ ଧରଣର ରାଜନୈତିକ ବୟାନ ଦେବା ଆଦୌ ଠିକ୍ ନୁହେଁ ବୋଲି ଭାବୁଛି। କାରଣ ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଦରକାର। ମୁଁ ସେ କହିଲି ଦିଲ୍ଲୀରେ ସେ କାହାକୁ କାହାକୁ ଭେଟିଛନ୍ତି, ସେ ତଥାପି ଏପର୍ଯ୍ୟନ୍ତ ପୁରା ମାତ୍ରାରେ ଆସିନାହିଁ। ଆସିଲା ପରେ ହୁଏତ ଆପଣ ପରବର୍ତ୍ତୀ କରିପାରିବେ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯଦି 22 ତାରିଖ ଯେଉଁ ବୈଠକ ଷ୍ଟାଲିନ ଡାକିଛନ୍ତି ସେଠିକି ସେ ଯାଆନ୍ତି, ମୁଁ ଯିବାର ଯାହା ପଜିଟିଭ ସୂଚନା ମିଳୁଛି, ତାଙ୍କ ରାଜନୈତିକ ଜୀବନରେ ବିଜେଡ଼ିର ଯେଉଁ କଡ଼ା ଲେଉଟଉଛି, ଗୋଟେ ନୂଆ ଧରଣର ରାଜନୀତି କରିବାକୁ ଚେଷ୍ଟା କରିବା କିଛି ଅସୁବିଧା ନାହିଁ। କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ସେଇଟା ଗଠିତ ହେଇଥିଲା। ଯଦି ଓଡ଼ିଆ ଅସୁବିଧା ପ୍ରସଙ୍ଗରେ ସିଏ ହାରିଗଲେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ତ ହେଇଥିଲା ନା, ତେଣୁ ସେ ଯାଇପାରନ୍ତି। ଗଲେ ସେଇଠି ଆପଣ ତାପରେ କଳନା ଆମେ କରିପାରିବା ଯେ ବିଜେଡ଼ି କେଉଁ ଧାରାରେ ଯିବ। କାରଣ ଭାରତବର୍ଷ ରାଜନୀତି ଯେତିକି ବର୍ତ୍ତମାନ ଅଛି ଯେଉଁଭଳି ଭାବରେ ଗୋଟେ ପକ୍ଷରେ ଇଣ୍ଡିଆ ମେଣ୍ଟ ଅଛି, କିନ୍ତୁ ଷ୍ଟାଲିନ ଯେଉଁଟା ନେଇଛନ୍ତି ସିଏ ଆଉ ଗୋଟିଏ ଷ୍ଟାଲିନ ମଧ୍ୟ ତାଙ୍କ ବୈଠକକୁ ମଧ୍ୟ ବି ତୃଣମୂଳ କଂଗ୍ରେସକୁ ଡାକିଛନ୍ତି। କାରଣ ବେଙ୍ଗଲ ମଧ୍ୟ ସେଇ ଦୃଷ୍ଟିରୁ ଲାଭବାନ ହେବାକୁ ଯାଉନି ଯେ ସୀମା ପୁନରୁଦ୍ଧାର ନୁହେଁ, ତାଙ୍କର ଯେଉଁ ଯାହା ବଢ଼ିବ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ ଏମାନଙ୍କ ଯେଉଁ ପରିମାଣରେ ବଢ଼ିବ ସେ ପରିମାଣରେ ବଢ଼ିବନି। ତେଣୁ ସେ ଉତ୍ତର ଭାରତ ରାଜ୍ୟମାନଙ୍କୁ ନିୟନ୍ତ୍ରିତ କରୁଥିବା ଦଳ ଯେହେତୁ କେନ୍ଦ୍ରରେ ସରକାର ଅଛି, ସେମାନେ ସେଇଭଳି ଭାବରେ କିଛି ବ୍ୟବସ୍ଥା କରୁଛନ୍ତି ବୋଲି ଅନେକ ମନରେ ଯେଉଁ ଆଶଙ୍କା ହେଉଛି ସେଇଟା ମଧ୍ୟ ସେ ପଶ୍ଚିମବଙ୍ଗକୁ ସେ ସାମିଲ କରୁଛନ୍ତି ଏବଂ ଉତ୍ତର ଭାରତରୁ ଆଉ ଗୋଟିଏ ରାଜ୍ୟକୁ ସାମିଲ କରୁଛନ୍ତି, ସେ ହେଲା ପଞ୍ଜାବ। କାରଣ ପଞ୍ଜାବ ମଧ୍ୟ ବି ସଂଖ୍ୟା ବଢ଼ିବାର ସମ୍ଭାବନା ନାହିଁ। ତେଣୁ ଏଇ ସବୁ ପୃଷ୍ଠଭୂମିରେ ଯଦି ଦେଖିବା ନବୀନ ପଟ୍ଟନାୟକ ବା ବିଜେଡ଼ି କି ଭୂମିକା ନେବ 22 ତାରିଖ ପରେ ଆମେ କହିପାରିବା। ଏବଂ ଦିଲ୍ଲୀ ଗସ୍ତର ତାଙ୍କର ପ୍ରକୃତ କ'ଣ କାରଣ ଯଦିଓ କେହି ବି ଜାଣନ୍ତି ନାହିଁ, କିନ୍ତୁ ସେ ଦିଲ୍ଲୀ କାହାକୁ ଭେଟିଲେ, କ'ଣ କଲେ, କ'ଣ ଏଠି ଆସି ତାଙ୍କର ବନ୍ଧୁମାନଙ୍କୁ କହୁଛନ୍ତି, ତାପରେ ହୁଏତ ସିଏ ଆସିଲେ ଯେତେବେଳେ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ଆସିବ, ତାପରେ ଆମେ ପର୍ଯ୍ୟାଲୋଚନା କରିପାରିବା ଯେ ବିଜେଡ଼ିର ଗତି କୁଆଡ଼େ ଯିବ।